ସାରି ଫେରିଲେ ଯୋଦ୍ଧା ନିଜ ଜନ୍ମସ୍ଥାନକୁ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ରାହାମା ଗ୍ରାମ ପଞ୍ଚାୟତ ଢିଅକୁରାଂଶ ଗ୍ରାମର ଆଲୋକ କୁମାର ରାଉତ ଫେରିଛନ୍ତି ନିଜ ଜନ୍ମଭୂମିକୁ। ଆଲୋକ କୁମାର ରାଉତ ଇଣ୍ଡିଆନ୍ ଆର୍ମିର ଜଣେ ବଳିଷ୍ଠ ଯୋଦ୍ଧା ଭାବେ ନିଜର ଭୂମିକା ଦୀର୍ଘ 24 ବର୍ଷ ହେବ ନିଜର କାର୍ଯ୍ୟ କରି ଆସୁଥିଲେ। ସେ ଜାମ୍ମୁ କାଶ୍ମୀରର ରଜୌରୀ, ପଞ୍ଜାବର ଫରିଦକୋଟ, ଦେହବାଲି ମହାରାଷ୍ଟ୍ର, ସିକିମ୍, ଔରଙ୍ଗାବାଦ ମହାରାଷ୍ଟ୍ର, ସିଆଚିନ ଗ୍ଲେସିୟର, ସିକନ୍ଦରାବାଦ, ବାରାମୁଲ୍ଲା ଜାମ୍ମୁ କାଶ୍ମୀରର ଗ୍ରାନର ଭିକ୍ଟୋରିଆ କାସ୍ ରେଜିମେଣ୍ଟର ସିନ୍ଦୁର ଅପରେସନ ମିଶନରେ ଯୋଗ ଦେଇଥିଲେ। ସେ 24 ବର୍ଷ ସର୍ଭିସ କ୍ୟାରିୟରରେ ସିନ୍ଦୁର ଅପରେସନରେ ଜନ ଡିଟଚମେଣ୍ଟର କମାଣ୍ଡର ଭାବେ କାର୍ଯ୍ୟରତ ଥିଲେ। ସେ 17 ଜଣଙ୍କର ବୀର ସିପାହୀଙ୍କର ନେତୃତ୍ୱ ଭାର ନେଇଥିଲେ। ଏ ଅପରେସନରେ ସେ 19 ଗୋଟି ବମ୍ଫର ଧ୍ୱଂସ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେହି ବୀର ଯବାନ ଭାରତ ମାତାର ସେଇ ସେବା ପାଇଁ, ମାତୃ ସେବା ପାଇଁ ଫେରିଆସିଛନ୍ତି ନିଜ ମାତୃଭୂମିକୁ। ଫେରି ଆସିଛନ୍ତି ନିଜ ବାପା ମା ଆଉ ଅପେକ୍ଷା କରିଥିବା ପରିବାର ଓ ଧର୍ମପତ୍ନୀ ସରୋଜିନୀ ରାଉତଙ୍କ ପାଖକୁ। ଖୁସିର ଲହରୀ ଖେଳିଯାଇଛି ବାରିବର ଏବଂ ଗାଁରେ। ଏହି ବୀର ଯବାନଙ୍କ ଆଗମନରେ ନିଜ ଗାଁ ଏବଂ ଆଖପାଖ ଅଞ୍ଚଳର ଲୋକମାନେ ବାଜା ବାଣ ସହ ଗ୍ରାମ ପରିଭ୍ରମଣ କଲାବେଳେ ରାସ୍ତା କଡ଼ରେ ଶହ ଶହ ଲୋକମାନେ ଭବ୍ୟ ସମ୍ବର୍ଦ୍ଧନା ସହିତ ସ୍ୱାଗତ କରିଥିଲେ। ଯାଜପୁରରୁ ନିରୋଜ କୁମାର ସେଠୀଙ୍କ ରିପୋର୍ଟ, ଅଷ୍ଟକଳା ନ୍ୟୁଜ୍।
ଆର୍ଟିଲାରୀ ରେଜିମେଣ୍ଟରେ ଜଏନ୍ କରିଥିଲି ଆର୍ଟି ସେଣ୍ଟର ହାଇଦ୍ରାବାଦ, ଯେଉଁଠି ମୁଁ ପୁରା ଟ୍ରେନିଂ କରିକି ଫାଷ୍ଟ ମୋର ପୋଷ୍ଟିଂ, ବର୍ଡ଼ର ପୋଷ୍ଟିଂ ହେଇଥିଲା ଫରିଦକୋଟ, ପଞ୍ଜାବ। ତାପରେ ମୁଁ ଜାମ୍ମୁ କାଶ୍ମୀର ସ୍କୁଲ ଅଫ୍ ଆର୍ଟି ଦେବଲାଲି, ତାପରେ କଟିହାର, କଟିହାର ପରେ ପୁଣି ସିଆଚିନ୍ ଗ୍ଲେସିୟର, ପୁଣି ଔରଙ୍ଗାବାଦ, ପୁଣି ଏବେ ଲାଷ୍ଟରେ ମୁଁ ଅପରେସନ୍ ସିନ୍ଦୁରରେ ପାକିସ୍ତାନ ଉପରେ 79 round RT round fire କରିକି ତାଙ୍କର କମ୍ ସେ କମ୍ 11ଟା ବଙ୍କରକୁ ନଷ୍ଟ କରିଛି। ସେଇଟା ମୋର ଜୀବନ ଗୋଟେ ବଡ଼ ଉପଲବ୍ଧି ଆଉ ମୋତେ ଖୁସି ବି ଲାଗିଲା। ଆଉ ଅପରେସନ୍ ସିନ୍ଦୁରରେ ସମସ୍ତଙ୍କ ଘର, ପରିବାର, ଗାଁ ସମସ୍ତଙ୍କ ସପୋର୍ଟ ଥିଲା, ଖାସ୍ କରିକି ବାପା ମାଆଙ୍କର। ମୋର ବି 6 ତାରିଖ ଦିନ ମନେ ପଡ଼ୁଥିଲା, ମୁଁ ଟିକେ ଭିଡ଼ିଓ କଲ୍ କରିଦିଏ, हो सकता है ଏଇଟା ଲାଷ୍ଟ ଭିଡ଼ିଓ କଲ୍ ହେଇପାରେ। କିନ୍ତୁ ଯାହା ହଉ, ଠାକୁର ସମସ୍ତଙ୍କର ଆଶୀର୍ବାଦରୁ ମୁଁ ଠିକ୍ଠାକ୍ ଏଇଠି ପହଞ୍ଚିଗଲି। ଅପରେସନ୍ ସିନ୍ଦୁର ମୋ ପାଇଁ ସବୁଠାରୁ ବଡ଼ ଆଚିଭମେଣ୍ଟ ଥିଲା ମୋ ଲାଇଫ୍ର। ମୁଁ ବହୁତ ଖୁସି। 24 ବର୍ଷ 3 ମାସ ମୁଁ ସର୍ଭିସ୍ କଲି, ତାପରେ ମୁଁ ଭିଆର୍ଏସ୍ ନେଇଗଲି। ମୋର ବି ଆହୁରି 6 ବର୍ଷ ଥିଲା ସର୍ଭିସ୍। ମୋର ଇଚ୍ଛା ହେଲା ଯେ ମୁଁ ଛୁଆ ପିଲାଙ୍କ, ବାପା ମାଆଙ୍କ ସହିତ କିଛି ସେବା କରିପାରେ। ଭାରତ ମାତାର ସେବା ହେଇଗଲା। ଏବେ ଲାଷ୍ଟ ସେକେଣ୍ଡ ଇନିଂସ ଆରମ୍ଭ କରିବା ପାଇଁ ମୁଁ ଚେଷ୍ଟା କରିବି। ଆଜି ବହୁତ ବଢ଼ିଆ ଲାଗିଲା। ଏତେ ବଡ଼ ସ୍ୱାଗତ କରିଥିବ ବୋଲି ମୁଁ, ଛୋଟିଆ ସ୍ୱାଗତ ନୁହେଁ, ମୋ ଲାଇଫ୍ର ଏଇଟା ସବୁଠାରୁ ବଡ଼ ସ୍ୱାଗତ ବୋଲି ମୁଁ ଆଜି ମାନେ ଫିଲ୍ କରୁଛି।
କ'ଣ ଆପଣ ଭବିଷ୍ୟତ ଲକ୍ଷ୍ୟ ରଖିଛନ୍ତି?
ଭବିଷ୍ୟତ ଲକ୍ଷ୍ୟ ରଖିଛି, କିଛି ନୂଆ ଛୁଆଙ୍କୁ ଟ୍ରେନ୍ କରିବି, ଯିଏକି ଆର୍ଟିଲାରୀ ରେଜିମେଣ୍ଟରେ ଯିବା ପାଇଁ, ଯେଉଁମାନେ ଆଜିକାଲି ବହୁତ ମଡ଼ର୍ଣ୍ଣ ଟେକ୍ନୋଲୋଜି ହେଇଗଲାଣି। ସେମାନେ ଆର୍ଟିଲାରୀ ଯେମିତି ପିନାକା ରେଜିମେଣ୍ଟ ବହୁତ ଏବେ ଯେଉଁ ନୂଆ ଛୁଆ ଅଗ୍ନିବୀର ଯାଉଛନ୍ତି, ମୁଁ ବହୁତ ଟ୍ରେନିଂ କରିଛି ଆଉ ମୁଁ ସେମାନଙ୍କୁ ବି ବହୁତ ଶିଖେଇଛି। ଅପରେସନ୍ ସିନ୍ଦୁରରେ ମୋର ଯେତେ ବି ଅଛି, ଏଇ ଯେଉଁ ଫଟୋ ଲାଗିଛି, ସବୁ ରିଅଲ୍ ଫଟୋ। ଅପରେସନ୍ ସିନ୍ଦୁରର ପାକିସ୍ତାନ ଉପରେ ଯେଉଁ ଫାୟାର କରିଥିଲି। ମୋର ସବୁମାନେ କଲିଗ୍ମାନଙ୍କୁ ବି thank you କହୁଛି, ସମସ୍ତଙ୍କୁ thank you କହୁଛି ଆଉ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଯୁବାପିଢ଼ିମାନଙ୍କ ପାଇଁ ଏ ବାର୍ତ୍ତା ଦେବି, ସମସ୍ତେ ଦେଶ ମାତା ପାଇଁ ଟିକେ ଜାଗରୁକ ହେଲେ ଭଲ। ସୋସିଆଲ ମିଡ଼ିଆ ଠାରୁ ଖାସ୍ କରିକି ଦୂରରେ ରହିଲେ ବହୁତ ଭଲ। ସୋସିଆଲ ମିଡ଼ିଆ ବହୁତ ହାର୍ମଫୁଲ୍ ଦେହ ପାଇଁ। ଆଉ ନିଜେ ଫିଜିକାଲ୍ ଫିଟ୍ ରହିବାଟା ସବୁଠାରୁ ଭଲ। ନିଜେ ଫିଟ୍ ନ ରହିଲେ ଆଉ ଲାଇଫ୍ରେ କିଛି କରିପାରିବେନି। ଅନଫିଟ୍ ରହିଲେ, ନିଜେ ଅନଫିଟ୍ ରହିଲେ କାହାକୁ ଫିଟ୍ ବି କରିପାରିବେନି।
ଘର ପାଖରେ ପହଞ୍ଚିଲା, କେତେ ଭବ୍ୟ ସମ୍ବର୍ଦ୍ଧନା ଦେଲା, କେତେ
ଠାକୁରଙ୍କ ଦୟାରୁ, ସମସ୍ତଙ୍କ ଆଶୀର୍ବାଦକୁ ପୁଅ ଭଲରେ ଭଲରେ ଆସି ପହଞ୍ଚିଲା।
ଗାଁ ଲୋକ,
ମୋତେ ବହୁତ ଖୁସି ଲାଗୁଛି।
ଆଜି ଯେଉଁ ଗାଁରେ ସ୍ତ୍ରୀ ଲୋକମାନେ ତାଙ୍କର ଅପେକ୍ଷା କରିଥିଲେ, ଭବ୍ୟ ସମ୍ବର୍ଦ୍ଧନା ଦେଲେ, କେତେ ଖୁସି ଅନୁଭୂତି କରୁଛନ୍ତି?
ଭାଷାରେ କହିହେବନି ଏତେ ଅନୁଭୂତି।
କ'ଣ କହିବେ, ଆପଣଙ୍କ ଯେଉଁ ସ୍ୱାମୀ ଆସି ଘରେ ପହଞ୍ଚିଲେ?
ମୁଁ ବହୁତ ଖୁସି, କାରଣ ମୁଁ ତାଙ୍କର ସ୍ତ୍ରୀ ହେଇଥିବାରୁ ବହୁତ ନିଜକୁ ଧନ୍ୟ ମନେ କରୁଛି। ଆଉ ସେ ଯେତେବେଳେ ସିନ୍ଦୁର ଅପରେସନ୍ ହେଉଥିଲା, ମୁଁ ରାତି ରାତି ଶୋଏନି। ସବୁବେଳେ ରାତି 1 2ଟା ଯାଇ ଟିଭି ଖୋଲିକି ଦେଖୁଥିବି, କେତେବେଳେ ଫୋନ୍ ଆସିବ। ଫୋନ୍ ଆସେନି, ବହୁତ ମନ ଦୁଃଖ ଲାଗେ, ମାନେ ବିଚଳିତ ଲାଗେ, ମାନେ ପାଗଳ ପରିକା ଲାଗେ ମୋତେ। କିନ୍ତୁ ସେ ଯେତେବେଳେ ସେମାନେ ସବୁ ଠିକ୍ ହେଇଗଲା, ଟିକେ ଶାନ୍ତି ଲାଗିଲା, ଟିକେ ଭଲ ଲାଗିଲା। ଯାହା ହଉ ସେ ପଳେଇ ଆସିଲେ, ଆହୁରି ଟିକେ ଖୁସି ଲାଗିଲା।
ଆପଣ ଏବେ କେତେ ଖୁସି ଅଛନ୍ତି?
ବହୁତ ଖୁସି, କାରଣ ସିଏ ତାଙ୍କ ବିନା ଅନୁପସ୍ଥିତିରେ ମୁଁ ବହୁତ ଛୁଆ ପିଲା ଘର ଇଏ ବହୁତ ଗୋଟେ ଭଲ ଲାଗୁନଥିଲା।
ଏକୁଟିଆ, କିନ୍ତୁ ଏତେ ଖୁସି ଯେ ସେ ସେଠି ଥିଲେ, ଆଉ ତାଙ୍କ ପାଇଁ ମୁଁ ବହୁତ ଖୁସି।
କୁଆଖିଆ ଠାରୁ ଚନ୍ଦନେଶ୍ୱର ପର୍ଯ୍ୟନ୍ତ ବିରାଟ ରାଲିରେ ଆସିଲେ, କ'ଣ ଆପଣ ଅନୁଭବ କଲେ?
ବହୁତ ଖୁସି ଯେ ଆମ ଗାଁ ଲୋକ ବହୁତ କୋଅପରେଟିଭ୍ ଆଉ ବହୁତ ଭଲ ଯେ ସେ ତାଙ୍କୁ ଏତେ ବଡ଼ ସ୍ୱାଗତ କରିବେ ବୋଲି ଆମେ ବି ଆଶା କରିନଥିଲୁ। ଆମେ କହିଲୁ ଛୋଟକାଟିଆ ଭାବରେ କରିକି ତାଙ୍କୁ ନେବେ ବୋଲିକିନା।
ଆପଣ ତାଙ୍କର ଘରଣୀ ହିସାବରେ କ'ଣ ଭବିଷ୍ୟତ ଲକ୍ଷ୍ୟ ରଖିଛନ୍ତି ଆପଣଙ୍କ ପାଇଁ ଆଉ ଆପଣଙ୍କ ବାବୁଙ୍କ ପାଇଁ?
ମୋର ଭବିଷ୍ୟତ ଲକ୍ଷ୍ୟ ଯେ ସିଏ ଯେମିତି ଭାରତ ମାତାଙ୍କ ପାଇଁ କିଛି କରିଛନ୍ତି, ମୋ ପୁଅ ବି ସେମିତି କିଛି କରିବ ଭବିଷ୍ୟତରେ।